ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ମୁଁ ଆଲୋଚନା ପାଇଁ ରଖିଛି ଏକ ସୁନ୍ଦର ବିଷୟ। ଇଏ ହେଲା ମେଷ ରାଶି ବ୍ୟକ୍ତି ବିଶେଷଙ୍କର। ଆଜିର ବିଷୟ ରହିଛି ମେଷ ରାଶି ଶନିଙ୍କର ଇଏ 7.5ର ପ୍ରଭାବକୁ ଚେକ୍ ଦେବେ ରାହୁ ଏବଂ ଆପଣ ଲାଞ୍ଜ ହଲାଇ ନିଶ୍ଚିତ ଭାବେ ଭାଗ୍ୟକୁ କବ୍ଜା କରିବାର ସମୟ ଇଏ। ହେଲା ଆଜିର ସୁନ୍ଦର ବିଷୟବସ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଏ ବର୍ଷର ରାଶିଫଳ ଯାହା, ଏ ବର୍ଷର ରାଶିମାନଙ୍କର ଅବସ୍ଥାନ ଯାହା, ତେଣୁ ନିଶ୍ଚିତ ଭାବେ ମେଷ ରାଶି ତାଙ୍କର ଭୟ ଜାଗ୍ରତ ହେଲାଣି ମନରେ ଯେ ଆମର ଶନି 7.5 ପ୍ରବେଶ କରିବ। ମାର୍ଚ୍ଚ 29ରୁ ଶନି ଦ୍ୱାଦଶ ସ୍ଥାନକୁ ଯିବେ। ପ୍ରଥମ ଚରଣରେ ଶନି ସପ୍ତାହ ଆରମ୍ଭ ହୋଇଯିବ। ତେଣୁ ଯେତେବେଳେ ଆପଣଙ୍କର ବର୍ତ୍ତମାନ ସମୟର ଯଦି ଆମେ ସ୍ଥିତି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ବୃହସ୍ପତି ଆପଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସୁନ୍ଦର ସ୍ଥାନରେ ବୃହସ୍ପତି ବିଦ୍ୟମାନ। ଆପଣ ବର୍ତ୍ତମାନ ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ମଙ୍ଗଳ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ବସିଛନ୍ତି ଶୁକ୍ର ରାହୁ। ଆପଣଙ୍କର ଏକାଦଶ ସ୍ଥାନରେ ଶନି ଏବଂ ବର୍ତ୍ତମାନ ରବି ଅଛନ୍ତି। ବୁଧ ତ କାଲି ପଳେଇଯିବେ ପୁଣି ଆପଣଙ୍କର ଦ୍ୱାଦଶ ସ୍ଥାନକୁ। ଆପଣଙ୍କର ଇଏ ହେଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଯେତେବେଳେ ମନେ ରଖନ୍ତୁ, ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷ ଯେତେବେଳେ ଶନିଙ୍କ ପାଇଁ ଯଦି ଆପଣ ଡର ଲାଗୁଥାଏ, ଜମା ସେ ପାଇଁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। କାହିଁକି ନାହିଁ ନା, ମୁଁ କହି ରଖିବାକୁ ଚାହେଁ ସମସ୍ତଙ୍କୁ, ଯେତେବେଳେ ରାହୁଙ୍କ ପରେ ପରେ ଶନି ରହିବେ, ମନେ ରଖନ୍ତୁ, ଯେତେବେଳେ ରାହୁଙ୍କ ପରେ ରାହୁ ରହିବେ, ଆପଣଙ୍କର ସିନା ଏବେ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯେତେବେଳେ ରାହୁ ଆପଣଙ୍କର ମେ 18 ତାରିଖ ହେଇଯିବ, ରାହୁ ପଳେଇ ଆସିବେ ଆପଣ ଏକାଦଶ ସ୍ଥାନକୁ। ଯେତେବେଳେ ଏକାଦଶ ସ୍ଥାନକୁ ରାହୁ ପଳେଇ ଆସିବେ, ଅତି ସୁନ୍ଦର ଭାବରେ ରାହୁ ଏକାଦଶ ଏବଂ ପଞ୍ଚମ ସ୍ଥାନରେ କେତୁ ବିଦ୍ୟମାନ ହେବେ। ଯେତେବେଳେ ରାହୁ ଏକାଦଶ ସ୍ଥାନକୁ ପଳେଇ ଆସିବେ, ମନେ ରଖନ୍ତୁ, ରାହୁ ଯେତେବେଳେ ଶନିଙ୍କ ପୂର୍ବରୁ ରହିବେ, ଶନି ରହିବେ ଦ୍ୱାଦଶ ସ୍ଥାନରେ ସେତେବେଳକୁ ଏବଂ ରାହୁ ରହିବେ ଏକାଦଶ ସ୍ଥାନରେ। ତେଣୁ ଯେତେବେଳେ ଆପଣଙ୍କର ରାହୁ ଶନିଙ୍କ ପୂର୍ବରୁ ରାହୁ ରହିବ, ସବୁବେଳେ ମନେ ରଖନ୍ତୁ, ରାହୁ ଯଦି ଶନିଙ୍କ ପୂର୍ବରୁ ରହେ, ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରିଥାଏ। ତେଣୁ ରାହୁଙ୍କ ଇଣ୍ଡିକେସନ୍ ଅନୁସାରେ ଶନି ନାଚିଥାଏ। ତେଣୁ ମନେ ରଖନ୍ତୁ, ରାହୁ କେତୁ ଯେତେବେଳେ ପୃଥିବୀର, ମନେ ରଖନ୍ତୁ, ସବୁବେଳେ ଅତି ନିକଟବର୍ତ୍ତୀ, ପୃଥିବୀ ଏବଂ ପରିଧି ଭିତରେ, ଏ ଘୂର୍ଣ୍ଣନ ପରିଧି ଭିତରେ ରାହୁ କେତୁଙ୍କର ଅବସ୍ଥାନ। ତେଣୁ ଶନି ରହିଛନ୍ତି ବହୁତ ଦୂରରେ। ଯେତେବେଳେ ରାହୁଙ୍କ ଇଣ୍ଡିକେସନରେ ଶନି କାମ କରିବେ, ନିଶ୍ଚିତ ଭାବରେ ଯେତେବେଳେ ରାହୁ ଅତ୍ୟନ୍ତ ଶୁଭ ଭାବରେ ଏକାଦଶରେ ବିଦ୍ୟମାନ, ଆପଣଙ୍କର ଏକାଦଶ ହେଲା ଆପଣ ଆସିବାର ସ୍ଥାନ, ଆପଣଙ୍କର ଲାଭର ସ୍ଥାନ, ଆପଣ ସୋସାଇଟି ବା ଯେଉଁ ଆପଣଙ୍କର ବା ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କଠୁ ଲାଭ ଆସିବାର ସମୟ ସ୍ଥାନ ଇଏ। ତେଣୁ ଇଏ ନିଶ୍ଚିତ ଭାବରେ ରାହୁ ଯେତେବେଳେ ସମ୍ପୂର୍ଣ୍ଣ ମେ 18 ବେଳକୁ ଆପଣଙ୍କର ଯେତେବେଳେ ଆକ୍ଟିଭେଟ୍ ହେଇଯିବେ, ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବ ହ୍ରାସ ହେବ। ଶନିକୁ ଚେକ୍ ଦେବେ ରାହୁ। ତେଣୁ ଶନିଙ୍କର ପ୍ରଭାବ ଯେଉଁ ଦ୍ୱାଦଶ ସ୍ଥାନକୁ ଯିବ, ସେଇ ଦ୍ୱାଦଶ ସ୍ଥାନର ପ୍ରଭାବ ଆପଣଙ୍କ ଉପରେ ବହୁତ ଆପଣଙ୍କର ରୁଗ୍ଣ ହେଇଯିବ, ବହୁତ ଗୌଣ ହେଇଯିବ। ତେଣୁ ନିଶ୍ଚିତ ଭାବରେ ରାହୁଙ୍କର ଶୁଭତ୍ୱ ଆପଣଙ୍କର ଏଇ ବର୍ଷ ସାରା, ଇଏ ବର୍ତ୍ତମାନ ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁଙ୍କ ଶୁଭତ୍ୱ ଆପଣଙ୍କ ଉପରେ ଜାରି ରହିବ। ଏକାଦଶ ସ୍ଥାନରେ ରାହୁ ରହିବେ। ତେଣୁ ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ପ୍ରଥମେ ଯେତେବେଳେ ରାହୁ ଅଛନ୍ତି ଦ୍ୱାଦଶରେ, ପୁଣି ଯେତେବେଳେ ରାହୁ ଯିବେ ଦ୍ୱାଦଶକୁ ଆପଣଙ୍କର ମାର୍ଚ୍ଚ 29, ସରି, ମାର୍ଚ୍ଚ 29 ପୁଣି ରାହୁ ଶନି ଯିବେ ରାହୁଙ୍କ ପାଖକୁ, ହୁଏତ ସେ ମାର୍ଚ୍ଚ 29ରୁ ହୁଏତ ମେ 18 ପର୍ଯ୍ୟନ୍ତ କିଛି ଡିଷ୍ଟର୍ବାନ୍ସ ହେଇପାରେ। କିନ୍ତୁ ତାପରେ ପରେ ମନେ ରଖନ୍ତୁ, ଇଏ ରାହୁ ଏବଂ କେତୁ ଇଏ ହେଲେ ସର୍ପର ଦୁଇ ଲାଞ୍ଜ ଏବଂ ମୁଣ୍ଡ। ତେଣୁ ନିଶ୍ଚିତ ଭାବରେ ମେଷ ରାଶି ବ୍ୟକ୍ତି ବିଶେଷ ଲାଞ୍ଜ ହଲାଇ ନିଶ୍ଚିତ ଭାବେ ତାଙ୍କ ଭାଗ୍ୟକୁ କବ୍ଜା କରିବେ ଏ ବର୍ଷ, ମନେ ରଖନ୍ତୁ। ତେଣୁ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବେ ରାହୁ ଏବଂ କେତୁ ସର୍ବଶୁଭ ଜାଳିବେ, ମନେ ରଖନ୍ତୁ। ଆପଣଙ୍କ ପାଇଁ ଯେତେବେଳେ ପୁଣି ଆପଣ ମେ 15 ହେଇଯିବ, ଯେତେବେଳେ ମେ 15 ବେଳେ ବୃହସ୍ପତି ଆପଣଙ୍କର ପଳେଇଯିବେ ଆପଣଙ୍କର ତୃତୀୟ ସ୍ଥାନକୁ, ବୃହସ୍ପତିଙ୍କ ଦୃଷ୍ଟି ତାଙ୍କ ନିଜ ସ୍ଥାନକୁ ବା ତାଙ୍କର ଭାଗ୍ୟସ୍ଥାନକୁ, ଆପଣଙ୍କ ଭାଗ୍ୟସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିବ। ଖୁବ୍ ସୁନ୍ଦର ଯୁଗ। ନିଶ୍ଚିତ ଭାବେ ଭାଗ୍ୟ ଯେତେବେଳେ ଆପଣଙ୍କୁ ବୃହସ୍ପତି ଭାଗ୍ୟସ୍ଥାନକୁ ଯେତେବେଳେ ଦେଖିବେ ତାଙ୍କ ନିଜ ଘରକୁ, ନିଶ୍ଚିତ ଭାବେ ତୃତୀୟ ବୃହସ୍ପତି ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। କାହିଁକି ନା ତାଙ୍କର ଭାଗ୍ୟସ୍ଥାନ, ଆପଣଙ୍କର ଭାଗ୍ୟାଧିପତି ହେଲେ ବୃହସ୍ପତି। ସିଏ ଯେତେବେଳେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷଟି ମୁଁ କହିବି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ ଅନେକ ଶୁଭ ଫଳଦାୟୀ ହେବ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପୁଣି ମନେ ରଖନ୍ତୁ, ପୁଣି ଯେତେବେଳେ ତୃତୀୟ ସ୍ଥାନରେ ରହୁଛନ୍ତି ବୃହସ୍ପତି, ଯେତେବେଳେ ସପ୍ତମ ଭାବରେ ସେ ଦେଖୁଛନ୍ତି ଆପଣଙ୍କର ଭାଗ୍ୟସ୍ଥାନକୁ, ଆପଣଙ୍କର ମଧ୍ୟ ସପ୍ତମ ସ୍ଥାନକୁ ଦୃଷ୍ଟି ରହୁଛି ତାଙ୍କର। ସପ୍ତମ ସ୍ଥାନ ମଧ୍ୟ ଆପଣଙ୍କର ଗୋଟେ ସୁନ୍ଦର ଜାଗା ବା ଫ୍ୟାମିଲି ଲାଇଫ୍। ଇଏ ସପ୍ତମ ସ୍ଥାନକୁ ଯେତେବେଳେ ଦୃଷ୍ଟି ରହୁଛି ବୃହସ୍ପତିଙ୍କର, ଇଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ଖୁବ୍ ସୁନ୍ଦର ଯୁଗ ଆପଣ ପାଇବେ ଏବଂ ସୁନ୍ଦର ଭାବରେ ଆପଣଙ୍କର ସମୟ ଧୀରେ ଧୀରେ ଗଡ଼ି ଚାଲିବ। ତେଣୁ ଆପଣ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଇଏ ଶନି 7.5 ଯେଉଁ ଆସୁଛି ଆପଣଙ୍କ ପାଇଁ ଆରମ୍ଭ ହେବ, ଏ ବର୍ଷ ପାଇଁ ଆପଣଙ୍କର ଅତ୍ୟନ୍ତ ଶୁଭ ଯୁଗ ଆସି ପହଞ୍ଚିବ। ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ, ପରାକ୍ରମ ସ୍ଥାନରେ ମଙ୍ଗଳ। ମଙ୍ଗଳ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ମଙ୍ଗଳ ଆଗେଇ ନେବେ ଏବଂ ମଙ୍ଗଳ ନିଶ୍ଚିତ ଭାବେ ବର୍ତ୍ତମାନ ମଙ୍ଗଳ ବୃହସ୍ପତି ଆପଣଙ୍କର ହାତ ଧରି ଆପଣଙ୍କର ଟାଣି ନେଇଯିବେ ମେ 15 ପର୍ଯ୍ୟନ୍ତ। ତାପରେ ମେ 15ରୁ ଯେତେବେଳେ ଆପଣଙ୍କର ସମୟ ଆସିବ, ମେ 15ରୁ ବା ମେ 18 ବେଳକୁ ରାହୁ ପଳେଇ ଆସିବେ ଏକାଦଶ ସ୍ଥାନକୁ। ରାହୁ କେତୁ ମଧ୍ୟ ହାତ ଧରି ଆପଣଙ୍କୁ ଟାଣି ନେଇଯିବେ ଉପରକୁ। ଆପଣ ଲାଞ୍ଜ ହଲେଇ ହଲେଇ ଖୁସିରେ ଖୁସିରେ ଅତ୍ୟନ୍ତ ଖୁସି ସହକାରେ ଆପଣ ନିଶ୍ଚିତ ଭାବେ ଆଗକୁ ଆଗେଇବେ, ଭାଗ୍ୟକୁ କବ୍ଜା କରିବେ। ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଇନଭେଷ୍ଟମେଣ୍ଟ ପାଇଁ ଯଦି ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ପାଇଁ ଆପଣ ଟୋଟାଲ ଡରିବାର ନାହିଁ। ଇନଭେଷ୍ଟମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ସହାୟ ହେବ। ଆପଣ ନିଶ୍ଚିତ ଭାବେ ଅତ୍ୟନ୍ତ ଅନେକ କିଛି ଲାଭ ଆପଣଙ୍କ ପାଖକୁ ଆସିବ। ଆପଣ ଏହାର ସଦୁପଯୋଗ ନିଶ୍ଚିତ ଭାବେ କରିବେ, ଏଥିରେ କିଛି ଦ୍ୱିମତ ନାହିଁ ବା ଏଥିରେ କିଛି ସନ୍ଦେହ ମଧ୍ୟ ନାହିଁ। ତେଣୁ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ମେଷର ବା ଯୁବକ ଯୁବତୀମାନେ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ଯେଉଁମାନେ ବିଜନେସ୍ ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ, ନିଶ୍ଚିତ ଭାବରେ ସେମାନେ ବିଜନେସ୍କୁ ଡେଇଁ ପଡ଼ନ୍ତୁ ଆଖି ବୁଜି। ନିଶ୍ଚିତ ଭାବେ ତାଙ୍କର ବିଜନେସ୍ ସକ୍ସେସ୍ ହେବ। ଯେଉଁମାନେ ଚାକିରି ପାଇଁ ଆଶାୟୀ, ଯେଉଁମାନେ ଚାକିରି ପାଇଁ ନିଶ୍ଚିତ ଭାବରେ ପଢ଼ାପଢ଼ି କରୁଛନ୍ତି କମ୍ପିଟିସନ୍ ପରୀକ୍ଷାରେ, ସେମାନେ ନିଶ୍ଚିତ ଭାବେ ଏ ସମୟରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବେ ଆଗକୁ ସମୟ ଆସୁଛି, ଆପଣଙ୍କର ନିଶ୍ଚିତ ଭାବେ ସଫଳତା ଆସିବ ଏବଂ ଆପଣ ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ହେଲା କଥା। ତେଣୁ ଆପଣଙ୍କୁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆପଣ ଖୁବ୍ ସୁନ୍ଦର ଶୁଭ ସମୟ ଆସୁଛି, ସୁନ୍ଦର ଭାବରେ ଆପଣଙ୍କର ସମୟ ଗଡ଼ି ଚାଲିବ। ତେଣୁ ଆପଣଙ୍କୁ ଇଏ ଯେଉଁ ସମୟ, ଏ ସମୟଟି ନିଶ୍ଚିତ ଭାବେ ଏ ବର୍ଷ ତମାମ ଆପଣଙ୍କୁ ସୁନ୍ଦର ଯୁଗରେ ଆପଣ ଧୀରେ ଧୀରେ ଆଗେଇବେ। ଏଥିରେ କୌଣସି ପ୍ରକାର ବାଧାବିଘ୍ନ ସେମିତି ବିଶେଷ କିଛି ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ମନୋଯୋଗ ସହକାରେ ଆଉ ପ୍ରତ୍ୟେକ କାମକୁ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପଛେ ପଛେ ରହିଛି। ଆଜିର ବିଷୟବସ୍ତୁ ମୋର ଏତିକି। ଧନ୍ୟବାଦ।